ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, କ'ଣ ଏହାର ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ମୁଖ୍ୟ ରୂପରେ ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଚାଲିଛି, ଯାହାକୁ ଧାନ ପଡ଼ିକି ରହିଛି ହଜାର ହଜାର କୁଇଣ୍ଟାଲ, ଉଠୁନାହିଁ ଏବଂ ଯଦି ଟୋକନ ମିଳୁନାହିଁ, ଟୋକନ ମିଳିଲେ ଅଧା ମିଳୁଛି, 40 କୁଇଣ୍ଟାଲ 20 କୁଇଣ୍ଟାଲ ମିଳୁଛି ଏବଂ ଇଏ ତମାମ ପରିସ୍ଥିତି, ଆଉ 5 କେଜି 10 କେଜି କାଟ ଚାଲିବା, ତେଣୁ ଚାଷୀ ଏତେ ଅସ୍ତବ୍ୟସ୍ତ। ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା ହେଉଛି, ଯେଉଁ କଥାକୁ ନେଇକରି ଆମେ ପଲ୍ୟୁସନକୁ ନେଇକରି ଯେଉଁ ନାଟକ ଚାଲିଛି, 42,000 କୋଟି ଟଙ୍କା ଯେ କି କମ୍ପାନୀମାନଙ୍କଠାରୁ ସରକାର ଆଦାୟ କରିପାରୁନାହାନ୍ତି, କିନ୍ତୁ ଏପଟେ 1300 କୋଟି ଟଙ୍କା ଆଦାୟ କରିବା ପାଇଁ 10,000 50,000 ଫାଇନ୍ ଚଲେଇଛନ୍ତି। ଇଏ ଫାଇନ୍ କେମିତି ରଦ୍ଦ କରାଯିବ? ଆଉ ତୃତୀୟ କଥା ହେଉଛି, ଯେଉଁଟା ଆମେ କହୁଛୁ ଟାଟା ପାୱାର ଯେଉଁ ଲୁଟ୍ ଚଲେଇଛି ସ୍ମାର୍ଟ ମିଟର ନାଁରେ। ଏବଂ ଚତୁର୍ଥ କଥା ହେଉଛି, ଯେତେବେଳେ ଆମେ ଯାଉଛୁ ଯେ କି ପ୍ରତିବାଦ କରିବା ପାଇଁ, ସରକାରଙ୍କର ଯେଉଁ ଦମନ ଲୀଳା, ଯେଉଁ ପ୍ରକାରର ଗୁଣ୍ଡାମାରି, ମାଡ଼ ମାରିବା, ଏ ତମାମ କଥାକୁ ନେଇକରି ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଏ ବନ୍ଦ ଡାକରା କାଲି 28 ତାରିଖରେ, ଜାନୁଆରୀ 28 ତାରିଖରେ ବନ୍ଦ ଡାକରା 6ଟାରୁ 2ଟା। ଆ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ମୁଖ୍ୟ କଥା ଯେ ଯେଉଁ ପ୍ରଚାର ଚାଲିଛି, ପ୍ରଚାରରେ ଆପଣଙ୍କର ନବନିର୍ମାଣ ଛାତ୍ର ସଂଗଠନ ଯେଉଁ ପ୍ରଚାର, 2 ଦିନର ପ୍ରଚାରରେ ଆପଣ ଦେଖିବେ, କାଲି ଏତେ ଛାତ୍ର ମନୋମଲ୍ଲନ ପ୍ରଚାର କଣ୍ଟିନ୍ୟୁ, ସରକାରୀ ଚ୍ୟାନେଲ ତାକୁ ପକେଇବା ମାନେ ଷ୍ଟଣ୍ଟ କରୁଛନ୍ତି, ପକେଇଲେ। ଆଜି ତାଙ୍କ କାର ଘରୁ ଯାଇକରି ପୋଲିସ ଇଏ ଉଠେଇଲେ, ତାଙ୍କ ଉପରେ ଫାଇନ୍ 5,000 ପକେଇଲେ, ତାଙ୍କୁ ଉଠେଇଲେ, ତାଙ୍କୁ ଆରେଷ୍ଟ କରି ନେଇ ପଳେଇଲେ। ଏ ଯେଉଁ ଦମନ ଲୀଳା, ସେ କଥା ହେଉଛି ଆଜିଠାରୁ ହେଲା କେମିତି ଆମେ ଏ ଯୁବକମାନଙ୍କୁ ଡିମୋରାଲାଇଜ କରିବା। ଯେଉଁ ଦମନ ଲୀଳା ଚାଲିଲେ ଏମାନେ ଡରିଯିବେ। କିନ୍ତୁ କଥା ହେଉଛି ସମର୍ଥନ ବଢ଼ି ଚାଲିଛି। ଆଜି ଯଦି ଦେଖିବେ, ସିପିଏମ୍, ସିପିଆଇ ଠାରୁ ଆରମ୍ଭ କରି କଂଗ୍ରେସ ପାର୍ଟି ଠାରୁ ଆରମ୍ଭ କରି ସମସ୍ତେ ସମର୍ଥନ ଦେଇ ଚାଲିଛନ୍ତି। କାଲି ଦାସ ବି ଘୋଷଣା କରିଛନ୍ତି ସମର୍ଥନ ସମସ୍ତଙ୍କୁ ଯାଇଛି। ତେଣୁ କଥା ଉଠୁଛି, ଏଥିରେ ଓଡ଼ିଶାର ଜନସାଧାରଣ ମଜବୁତରେ ଠିଆ ହେବେ, ଏ ଦମନଲୀଳାକୁ ଡରିବେ ନାହିଁ। ସରକାର ଯେତେ ବି ପଦକ୍ଷେପ ତାର ମୁଖା ଖୋଲିବ, ସରକାର ନିଶ୍ଚିତ ଭାବରେ ଚେତା। ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଯେଉଁ ଜରୁରୀକାଳୀନ ଯେଉଁ ସେବା ରହିଛି ହସ୍ପିଟାଲର, ବହୁତ ଜରୁରୀ ଆମ୍ବୁଲାନ୍ସ ଠାରୁ କ୍ଷୀର ଗାଡ଼ି ଠାରୁ ଆରମ୍ଭ କରି ଯେଉଁଟା ବହୁତ ଜରୁରୀ ସେବା, ନିଶ୍ଚିତ ଭାବରେ ତା ଉପରେ କନସିଡର କରୁଛୁ। ତାପରେ ଖୋଲା ତାକୁ ଆମର ହୁଅନ୍ତୁ, ଯେଉଁମାନେ ସାମିଲ ଅଛନ୍ତି ସେମାନେ ତାକୁ ରୋକିବେ ନାହିଁ, ବରଂ ତାକୁ ସହଯୋଗ କରିବେ ଠିକାରେ ପହଞ୍ଚିବା ପାଇଁ।
ବିଜେଡି ଆପଣଙ୍କୁ ସମର୍ଥନ କରିଛି?
ଏପର୍ଯ୍ୟନ୍ତ ବିଜେଡ଼ିର ଖୋଲା ସମର୍ଥନ ଆସିନି, କିନ୍ତୁ କଂଗ୍ରେସ, ସିପିଆଇ, ସିପିଏମ୍ ଆସିସାରିଛି। ଆଶା କରୁଛୁ ଯେ ଆଜି ସେମାନଙ୍କର ସମର୍ଥନ ଆସିଯାଇପାରେ।